ଦର୍ଶକ ବନ୍ଧୁ, ମା ସବୁବେଳେ ମମତାମୟୀ। ସେହି ମା ବ୍ରାହ୍ମଣୀପାଟ ଠାକୁରାଣୀ ନିଜ ସନ୍ତାନର ଖୁସି ପାଇଁ ମା ସବୁବେଳେ ଯୁଗେ ଯୁଗେ ଅବତାରୀ ହୋଇଥାନ୍ତି। ସେମିତି ଏକ କାହାଣୀ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ମଇଦାନକେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଓବନ୍ଧ ଗ୍ରାମଠାରେ। ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କ ଆସ୍ଥାନ ରହିଛି ଏହି ପୋଖରୀ ମଧ୍ୟରେ। ଅତ୍ୟନ୍ତ ଖରା ସକାଶେ ପୋଖରୀର ପାଣି ଶୁଖି ଶୁଖି ଯାଉଥିବା ବେଳେ ଗ୍ରାମବାସୀମାନେ ଗାଧୋଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁ ଗାଈ ପିଇବାକୁ ପାଣି ମଧ୍ୟ ପାଉନାହାନ୍ତି। ପଙ୍କରେ ପୋତି ହୋଇଯାଉଥିବା ହେତୁ ପୋଖରୀର ଜଳ ଧାରଣ କ୍ଷମତା ଧୀରେ ଧୀରେ ହ୍ରାସ ପାଉଅଛି। ଏତିକି ବେଳେ ସରକାରୀ ଯୋଜନା ସହାୟତାରେ ପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀମାନେ। ପଙ୍କ ଉଦ୍ଧାର ହୋଇଗଲେ ପୋଖରୀରେ ସଦାସର୍ବଦା ପାଣି ଧାରଣ ରହିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପୂର୍ବ ବିଦିତ ରହିଛି ଯେ ଅଧିଷ୍ଠାତ୍ରୀ ଦେବୀଙ୍କ ବିନା ଅନୁମତିରେ ପୋଖରୀରେ ଯେକୌଣସି କ୍ଷତି କରାଗଲେ ପୂର୍ବରୁ ବହୁତ ଅଘଟଣ ଘଟି ବହୁ ଲୋକ ମୃତାହତ ହୋଇଛନ୍ତି। ପୋଖରୀ ମଧ୍ୟରେ ସେ ସମୟରେ ବିଭିନ୍ନ ଆଲୌକିକ ଘଟଣାମାନ ଦେଖିବା ପାଇଁ ମିଳିଥିଲା। ତେଣୁ ସେହି ଭୟରେ ମାଙ୍କ ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ କରିବା ପାଇଁ କେହି ଇଚ୍ଛା କରୁନାହାନ୍ତି। ଏଇଥିପାଇଁ ଆଜି ଗ୍ରାମର ମା ମାଉସୀ, ଆବାଳ ବୃଦ୍ଧ ବନିତା ମାଙ୍କ ପୋଖରୀ ସ୍ଥିତ ଶାଳଗ୍ରାମ ନିକଟରେ ଗୁହାରି କରିଛନ୍ତି। ମାଙ୍କ ଅନୁମତି ମିଳିଗଲେ ପୋଖରୀର ପଙ୍କ ଉଦ୍ଧାର କରାଯାଇ ପୋଖରୀର ସଦାସର୍ବଦା ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଗ୍ରାମବାସୀଙ୍କର ଉନ୍ନତି ସାଧିତ ହୋଇପାରନ୍ତା ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର ଦେଓବନ୍ଧ ଗ୍ରାମଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AR media live.